ZEE5 app download करें और देखें पूरे एपिसोड बिल्कुल फ्री।
ଶୁଭ, କୁଆଡ଼େ ବାହାରିଛୁ?
ମାମା, ମୁଁ ମୋ କାମରେ ଯାଉଛି।
ତମେ ଆଜି କୁଆଡ଼େ ବି ଯିବନି।
ଇନ୍ଦୁ, ମୋର ବାହାରେ ଗୋଟେ ଅର୍ଜେଣ୍ଟ କାମ ଅଛି।
କାମ ପଛରେ ହବ। ଆଜି ତମେ ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ପୂଜା ପାଇଁ ବ୍ୟବସ୍ଥା କର, ପ୍ଲିଜ୍।
ଦେଖ ଇନ୍ଦୁ, ମୁଁ ଯଦି ଆଜି ମୋ କାମ ନ ସାରେ ତାହେଲେ କାଲି ମୁଁ ଗଣେଶ ପୂଜାରେ ରହିପାରିବିନି। ମୋତେ ଯିବାକୁ ଦିଅ।
ଶୁଭ, ଯାହା ବି ହେଲେ ତତେ କାଲି ଘରେ ରହିବାକୁ ପଡ଼ିବ। ଆଉ ଆଜି ଯଦି କିଛି କାମ ଅଛି ସେଇଟା ଗଣେଶ ପୂଜା ପରଦିନକୁ ଘୁଞ୍ଚେଇ ଦେ। ଆରେ ସବୁଦିନ ଖାଲି କାମ କାମ କାମ, ଆଜି ଗୋଟେ ଦିନ କାମକୁ ନଗଲେ କ'ଣ ତତେ ଜେଲ୍ ହେଇଯିବ? ଇନ୍ଦୁ ଯାହା କହୁଛି ସେଇଆ କର।
କ'ଣ ହେଲା ଶୁଭ? ତୁ କ'ଣ ପାଇଁ ଏମିତି ତୋ ମାମାଙ୍କୁ ଦେଖୁଛୁ, ଯେମିତି କାଲି ତୁ କାମକୁ ନଗଲେ ତତେ ଜେଲ୍ ହେଇଯିବ?
ହେଇଟି ମାଉସୀ, ତମେ ଆମ ଶୁଭ ଭାଇଙ୍କୁ ସେମିତି କହିବନି। ସିଏ ହେଉଛନ୍ତି ଭଗବାନଙ୍କ ଭଳି। ଜେଲ୍ ଯିବା ତ ଦୂରର କଥା, ଆମ ଶୁଭ ଭାଇଙ୍କ ବିଷୟରେ କେହି କିଛି କହିବା ପାଇଁ ସାହସ ବି କରନ୍ତିନି। ହଁ,
କାଲୁ, ମୁଁ ହେଉଛି ଶୁଭର ମା, ମୋଠୁ ତୁ କ'ଣ ଶୁଭକୁ ବେଶୀ ଜାଣିଛୁ?
ତମେ ହେଉଛ ଶୁଭ ଭାଇଙ୍କ ମା, ମୁଁ ତମଠାରୁ ଅଧିକ କେମିତି ଜାଣିବି ଯେ? କିନ୍ତୁ ଯେତିକି ଜାଣିଛି, ଶୁଭ ଭାଇ ହେଉଛନ୍ତି ଆମର ବହୁତ ଭଲ ମଣିଷ, କୋଟିଏରେ ଗୋଟିଏ।
କାଲୁ, ତୁ ଏକଦମ ଠିକ କଥା କହିଛୁ। ମୋ ପୁଅ ହେଉଛି ସୁନା ମୁଣ୍ଡା। ମୋ ପୁଅ ଏମିତି କାମ କରିବନି ଯେ ବାହାର ଲୋକ କେହି ତାକୁ ଆଙ୍ଗୁଠି ଦେଖେଇବେ, ବୁଝିଲୁ?
ଦେଖ, ମମି ଯେତେବେଳେ ଏତେ କରିକି ମନା କରୁଛନ୍ତି, ତମେ ମାନୁନ କ'ଣ ପାଇଁ? ନଗଲେ ହବନି?
ଶୁଣ ଶୁଭ, ସମସ୍ତେ ଯେତେବେଳେ ମନା କରୁଛନ୍ତି ତୁ ଯାନି। ସମସ୍ତେ ମିଳିମିଶି କେମିତି ପୂଜାଟା କରିବା ସେଇ ବିଷୟରେ ତୁ ଚିନ୍ତା କର।
ରିୟା, ତୁ ଗଣେଶଙ୍କ ମୂର୍ତ୍ତି ମତେ ଦେଇଦେ, କାହିଁକି ନା ଏଇଟା ମୁଁ ଆଗ ଦେଖିଥିଲି। ମୁଁ ନେଇକି ଜେଜେମାଙ୍କୁ ଦେଖେଇବି। ନାଇଁ, ମୁଁ ଏଇ ଗଣେଶ ମୂର୍ତ୍ତି ମୁଁ ଜମାରୁ ବି ଦେବିନି। ତୁ ଆଗ ଦେଖିଲେ କଣ ହେଲା? ଏଇଟା ଆମ ରୁମରେ ଥିଲା। ଦେଖ ରିୟା, ତୁ ଏମିତି ଜିଦ୍ଦି କରେନି। ମୁଁ କାହିଁକି ଜିଦ୍ଦି କରିବି? ମୁଁ ଯାଉଛି ଜେଜେମାଙ୍କୁ ଦେଖେଇଦେବି। ଦେଖ ରିୟା, ତୁ କିଛି ଠିକ କରିନୁ ମୋଠୁ ମୂର୍ତ୍ତି ନେଇକି। ମୁଁ କିଛି ଭୁଲ କରିନି, କାହିଁକି ନା ମୁଁ ଜାଣିଛି ମୋ ମା ଏଇ ମୂର୍ତ୍ତି ପୂଜା କରୁଥିଲେ, ସେଥିପାଇଁ ଏଇ ମୂର୍ତ୍ତି ମୋର। ନା, ତୁ ମତେ ଦେ। ନା, ଏଇ ଗଣେଶ ମୂର୍ତ୍ତି ମୋର। ରିୟା, ମୁଁ କହିଲି ପରା ମତେ ତୁ ଦେ। ନା, ମୁଁ ଦେବିନି। ମୁଁ କହିଲି ପରା ତୁ ମତେ ଦେ। ମୁଁ ଦେବିନି ପରା କହିଲି।
ରିୟା!
ଭାଇମାନେ ଟିକେ ସାଇଡ୍ ଦିଅ। ଆରେ ଉଠ ଟିକେ। ଭାଇ, ଦିଦି, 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 ପ୍ଲିଜ ଟିକେ ଆପଣ ଡକ୍ଟର ନାୟକଙ୍କୁ ଡାକି ଦିଅନ୍ତୁ ପ୍ଲିଜ। ଦିଦି, ଆମ ରିୟା ସିଡ଼ିରୁ ଖସି ପଡ଼ି ବେହୋସ ହେଇଯାଇଛି। ପ୍ଲିଜ ଦିଦି, ଆପଣ ଟିକେ ଜଲ୍ଦି ଡାକି ଦିଅନ୍ତୁ।
ମଲା ମଲା ମଲା, ଜଲ୍ଦି ଟିକେ ଡାକ୍ତର ବାବୁଙ୍କୁ ଡାକନ୍ତୁ। ଆମ ରିୟା ମା ଜଲ୍ଦି ଭଲ ହବା ଦରକାର। ତମକୁ କଣ ଶୁଣା ଯାଉନି କି?
ଦିଦି, ପ୍ଲିଜ ପ୍ଲିଜ, ଆପଣ ଟିକେ ଜଲ୍ଦି ଡାକନ୍ତୁ ଦିଦି, ପ୍ଲିଜ।
ଆପଣ ଡକ୍ଟର ନାୟକକୁ ଦେଖା କରିବାକୁ ଚାହୁଁଛନ୍ତି ତ?
ହଁ ଡକ୍ଟର, ହଁ, ପ୍ଲିଜ ଡକ୍ଟର, ଆପଣ ଟିକେ ଡକ୍ଟର ନାୟକଙ୍କୁ ଡାକି ଦିଅନ୍ତୁ।
ଆସନ୍ତୁ। ଯିଏ ବି ଆମ ସାର୍ଙ୍କୁ ମାରିଛି ସେ କିଛି ଠିକ୍ କରିନି। ଯେ ପର୍ଯ୍ୟନ୍ତ ୟାର ବିଚାର ନ ହେଇଛି ଆମେ ସବୁ ଡକ୍ଟର ମିଶି ଷ୍ଟ୍ରାଇକ୍ କରିବୁ।
ପ୍ଲିଜ୍ ଆପଣମାନେ ପେସେଣ୍ଟକୁ ଘରକୁ ନେଇଯାଆନ୍ତୁ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ କୌଣସି ଡକ୍ଟର ପେସେଣ୍ଟ ଦେଖିବେନି। ଆଉ ଆମକୁ ଯିବାକୁ ଦିଅନ୍ତୁ।
Doctor, doctor, please doctor, please ଆପଣ ମନା କରନ୍ତୁ ଡକ୍ଟର, ପ୍ଲିଜ୍ ଡକ୍ଟର। ଆମ ରିୟାର ଯଦି କିଛି ହେଇଯାଏ ତାହେଲେ ଆମ ପରିବାର ସମସ୍ତେ ଭାଙ୍ଗି ପଡ଼ିବେ। ଡକ୍ଟର, ଆମ ରିୟାର ଜୀବନ ବଞ୍ଚେଇ ଦିଅନ୍ତୁ ଡକ୍ଟର, ଆମ ରିୟାର ଜୀବନ ବଞ୍ଚେଇ ଦିଅନ୍ତୁ।
ଏଇଠି ଡାକ୍ତର ବାବୁ, ଆମ ରିୟା ମାଙ୍କୁ ନ ଦେଖିଲେ ତାଙ୍କର କ'ଣ ହବ ଭାବି ପାରୁଛନ୍ତି ତ ଡାକ୍ତର ବାବୁ?
ଦେଖନ୍ତୁ, ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ପାଠ ପଢ଼ି ଚାକିରି କରିଛୁ, ତାମାନେ ନୁହେଁ ମରିକି ଆମେ ରୋଗୀ ସେବା କରିବୁ। ଆମେ ଆଉ ଚୁପ୍ ହେଇ ବସିପାରିବୁନି, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆପଣମାନେ ସବୁ ଘରକୁ ଯାଆନ୍ତୁ।
ନାଇଁ ଡକ୍ଟର, ନାଇଁ, ଆପଣ ପ୍ଲିଜ୍ ମନା କରନ୍ତୁ ଡକ୍ଟର, ମନା କରନ୍ତୁନି।
ଆମେ ମନା କରିବାକୁ ବାଧ୍ୟ ହେଉଛୁ। ଆମର ବିଚାର ହେବ, ତାପରେ ଆମେ କାମରେ ଯୋଗ ଦେବୁ।
ଡକ୍ଟର, ଡକ୍ଟର, ମୁଁ ଆପଣଙ୍କ ଗୋଡ଼ ଧରୁଛି ଡକ୍ଟର, ଆପଣ ଆମ ରିୟାର ଜୀବନ ବଞ୍ଚେଇ ଦିଅନ୍ତୁ ଡକ୍ଟର, ଆପଣ ଆମ ରିୟାର ଜୀବନ ବଞ୍ଚେଇ ଦିଅନ୍ତୁ। Please doctor, please doctor, please doctor, please ଆମ ରିୟାର ଜୀବନ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ସାଇଡ୍ ଭାଇ, ଭାଇ, ଆପଣ ଇଏ କ'ଣ କରୁଛନ୍ତି? ଡକ୍ଟର, ଆପଣ ଏ ଛୁଆର ଟ୍ରିଟମେଣ୍ଟ କରିବେ। ଏ ଛୁଆର ଟ୍ରିଟମେଣ୍ଟ ନ କରି ଯଦି ଆପଣ କୁଆଡ଼େ ଯିବେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ହେଲେ
ହେଲେ ଫେଲେ ମୁଁ କିଛି ବି ଶୁଣିବିନି। ଇଏ ପେସେଣ୍ଟକୁ ଆଗ ଟ୍ରିଟମେଣ୍ଟ କରନ୍ତୁ, କାହିଁକି ନା ଏଇଟା ତାର ପିଲାବେଳୁ ପ୍ରୋବ୍ଲେମ ଅଛି। ହଠାତ୍ କିଛି ବ୍ରେନ୍କୁ ସକ୍ ଲାଗିଲେ ସେ ବେହୋସ ହେଇଯାଏ, ଆଉ ଆଜି ସିଡ଼ିରୁ ପଡ଼ିକି ସେ ବେହୋସ ହେଇଯାଇଛି। ମତେ ଇମିଡିଏଟଲି ରିପୋର୍ଟ ଦରକାର, ତା ଜୀବନ ପ୍ରତି ବିପଦ ଅଛି କି ନାହିଁ।
ସରି ମ୍ୟାଡ଼ାମ୍, ଆପଣ ଆମମାନଙ୍କ ସହ ଜୋର ଜବରଦସ୍ତି କରିପାରିବେନି। ଆପଣ ଯେଉଁଠି କମ୍ପ୍ଲେନ୍ କରିବା କଥା କରନ୍ତୁ, ଆମେ ରୋଗୀ ଦେଖିବୁନି।
ମୁଁ କହୁଛି ମାନେ ଆପଣ ରୋଗୀ ଦେଖିବେ।
ଆଜି ଡକ୍ଟର ନାୟକଙ୍କୁ ମାରିଦେଲେ, କାଲି ଆମମାନଙ୍କୁ ନ ମାରିଲେ ଗ୍ୟାରେଣ୍ଟି କ'ଣ ଅଛି?
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ଆମର ନ୍ୟାୟ ଦରକାର। ନାୟକ ସାର୍ଙ୍କୁ ଯିଏ ମାରିଛି ଦଣ୍ଡ ମିଳିବା ଦରକାର। ଏମିତି ସେମିତି ଦଣ୍ଡ ନୁହେଁ, ତାଙ୍କୁ ଫାଶୀ ମିଳିବା ଦରକାର।
ଆରେ ଡକ୍ଟର, ଆପଣ କ'ଣ କହୁଛନ୍ତି କିଛି ବୁଝିପାରୁଛନ୍ତି ତ? ଆପଣ ଆମ କଥା ମାନନ୍ତୁ। ଏ କାମ ଗୋଟେ କି ଦୁଇ ଦିନ ବିଲକୁଲ ସଲ୍ଭ ହବନି, ଏଥିପାଇଁ ଟିକେ ସମୟ ଲାଗିବ।
ସେଥିପାଇଁ ଆମେ କିଛି କରିପାରିବୁନି। ପ୍ଲିଜ୍ ମ୍ୟାଡ଼ାମ୍, ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ଡକ୍ଟର, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ମୋ ସ୍ୱାମୀଙ୍କର କ'ଣ ହେଇଯାଉ ସେ କିଛି ବି କହିପାରୁନାହାନ୍ତି, ଖାଲି ବାଉଳି ଚାଉଳି ହେଉଛନ୍ତି। ଡକ୍ଟର, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ। ତାଙ୍କୁ ଯଦି କିଛି ହେଇଯିବ ମୋ ସଂସାର ଉଜୁଡ଼ିଯିବ। ପ୍ଲିଜ୍, ମୋ ଛୁଆମାନେ ଅନାଥ ହେଇଯିବେ। ପ୍ଲିଜ୍ ଡକ୍ଟର, ବଞ୍ଚେଇ ଦିଅ। ଡକ୍ଟର ବାବୁ, ଡକ୍ଟର ବାବୁ, ମୋ କଥା ଶୁଣନ୍ତୁ। ଡକ୍ଟର, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ନୀଲୁ, ନୀଲୁ, ଆମେ ଏବେ କ'ଣ କରିବା?
ଭାଇ, ମୁଁ କିଛି ଗୋଟେ କରୁଛି, ଦେଖ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି ନା। କାଲୁ, ତମେ ରିୟାକୁ ନେଇକି ଆସ। ମୁଁ ଥିବା ଯାଏ କାହାର କିଛି ବି କ୍ଷତି ହବନି।
ଚାଲନ୍ତୁ ପୋଲିସ ମ୍ୟାଡାମ, ଚାଲନ୍ତୁ।
ମୁଁ ଯାହା ଚାହୁଁଥିଲି ଠିକ୍ ସେମିତି ହିଁ ହେଲା। ଆମେ ଡକ୍ଟରକୁ ମାରି ପୁରା ଠିକ୍ କରିଛେ। ଏବେ ଏ ଖବର ଯଦି ସହର ସାରା ପ୍ରଚାର ହେଇଗଲା, ତାହେଲେ ସହରର ସବୁ ଡାକ୍ତରଖାନାରେ ତାଲା ଝୁଲେଇ ଡାକ୍ତରମାନେ ରାଜରାସ୍ତାକୁ ଆସିଯିବେ ଷ୍ଟ୍ରାଇକ୍ କରିବା ପାଇଁ।
ମ୍ୟାଡ଼ାମ୍, ସେପଟେ କ'ଣ ଷ୍ଟୁଡେଣ୍ଟ ୟୁନିୟନ ଷ୍ଟ୍ରାଇକ୍ କରିବେ ବୋଲି ଶୁଣାଯାଉଛି।
ଶୁଣାଯାଉଛି ନୁହଁ, ଆହୁରି ଟଙ୍କା ଫିଙ୍ଗିଲେ ସେମାନେ ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେବେ।
ବାପଲୋ, ଏ ଅଙ୍ଗୁର ଭାରି ଖଟା। ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କଥା କହିବି। ଯୋଉ ଇଲେକ୍ସନ କମିଶନ ଏମିତି ହେଲେ ତ ଜମା ବି ବାଟ ପାଇବନି, ସେ ଶୀଘ୍ର ଇଲେକ୍ସନ କରିଦେବ।
ଇଲେକ୍ସନ ଜଲ୍ଦି କରିବା ଛଡ଼ା ସେମାନଙ୍କ ପାଖରେ ବାଟ ହିଁ ନାହିଁ।
ମ୍ୟାଡ଼ାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।